ମୁଁ ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲଦାଖ ଗଲୱାନ ଘାଟିରେ ଭାରତୀୟ ସେନାର ସଂଘର୍ଷରେ ସହିଦ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମୀମାନେ ଯୋଗଦେଇ ବୀର ଯବାନମାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଜି ଭାରତର ଲଦାଖର ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାଇମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ।
ପାଲ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ।
ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଆଜି ଅଂଶୁମାନ ଟ୍ରଷ୍ଟ ତରଫରୁ ବୀର ଶହୀଦ ଯେଉଁ ଯବାନ ହେଇଛନ୍ତି ଚୀନର ସୀମାରେ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଏଠି କ୍ୟାଣ୍ଡେଲ ଯାତ୍ରା କରି, କ୍ୟାଣ୍ଡେଲ ଶୋଭାଯାତ୍ରା ଜଣେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭାଇ ଭଉଣୀମାନେ, ବହୁତ ଭାଇ ଭଉଣୀମାନେ ଆସିଥିଲେ। ଆଜି ତାଙ୍କୁ ଆମେ ଅମର ଆତ୍ମାର
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।